ନମସ୍କାର ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏଇ ନୂଆ ଏପିସୋଡରେ। ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଆପ୍ଲିକେସନ, ଯାହାଦ୍ୱାରା ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ ଗୋଟେ ଚୁଟକିରେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଏମିତି ଆପ୍ଲିକେସନ, ଯାହାଦ୍ୱାରା ଆପଣ ଘରେ ବସି ପହଞ୍ଚି ପାରିବେ ଆଗ୍ରାରେ, କିମ୍ବା ପହଞ୍ଚି ପାରିବେ କୋଣାର୍କରେ, କିମ୍ବା ପହଞ୍ଚି ପାରିବେ ଆପଣ ପୁରୀରେ, କିମ୍ବା ଆପଣ ପହଞ୍ଚି ପାରିବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନ୍ୟୁୟର୍କରେ। ମୁଁ ଆପଣଙ୍କୁ ଜଣାଉଛି ଏଇ ଆପ୍ଲିକେସନ କ'ଣ, ଏ ଆପ୍ଲିକେସନ ଆପଣ କେମିତି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏମିତି ଗୋଟେ ଆପ୍ଲିକେସନ ଯାହାକୁ ଆପଣ ଗୋଟେ ଟ୍ରିକ୍ରେ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ, ଆପଣଙ୍କ ହେୟାରର କଲର ଚେଞ୍ଜ କରିପାରିବେ, ଆପଣଙ୍କ ଫଟୋକୁ ନୂଆ ଲୁକ୍ ଦେଇପାରିବେ। ଚାଲନ୍ତୁ ଦେଖିବା ଏଇ ଆପ୍ଲିକେସନ ଉପରେ। ତ ଏଇ ଆପ୍ଲିକେସନର ନାଁ ହେଉଛି ଟେଲିପୋର୍ଟ। ଟେଲିପୋର୍ଟ ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ, ପ୍ଲେ ଷ୍ଟୋରରେ ଟେଲିପୋର୍ଟ ଫଟୋ ଏଡିଟର ସର୍ଚ୍ଚ କରାନ୍ତୁ। ଦେଖନ୍ତୁ, ଆସିଗଲା। ଏଇ ଆପ୍ଲିକେସନରେ ଆଖି ଚିହ୍ନ ହେଇକି ଅଛି, ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। 50 ଏମ୍ର ଆପ୍ଲିକେସନ, ଟିକେ ସମୟ ଲାଗିବ, ତେଣୁ ମୁଁ ଆକୁ ଫରୱାର୍ଡ଼ କରିନେଉଛି। ନେକ୍ସଟ ମୁଁ ଆପ୍ଲିକେସନଟିକୁ ଖୋଲୁଛି। ତ ଆପ୍ଲିକେସନଟି ଖୋଲିଲେ ଏମିତି ଗୋଟେ ଆଖି, ତା ଭିତରେ ଅଛି ୱାର୍ଲଡ। ତ ତାର ଦୁଇଟା ଆପଣ ମାଗିବ, ଏଲାଉ କରିନିଅନ୍ତୁ। ଏଲାଉ କଲେ ଏମିତି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଆସିଯିବ। ଆପଣଙ୍କ ଫଟୋ ନୂଆ ଉଠେଇ ପାରିବେ, ଫ୍ଲାସ୍ କରିପାରିବେ, ସେଟିଂ କରିପାରିବେ କିମ୍ବା ଗ୍ୟାଲେରୀରୁ ନେଇପାରିବେ। ତ ମୁଁ ତ ଆପଣଙ୍କୁ ନେଉଛି ଫାଷ୍ଟ ମୁଁ ଗୋଟେ। ତ ଫଟୋଟି ଉଠି ଯାଇଛି। ଫଟୋ ଉଠିଲା ପରେ ଦେଖନ୍ତୁ, ଫଟୋଟି ଆପଣ ଆସିଯାଇଛି। ତ ମ୍ୟାଜିକ୍ ଶୁରୁ। ସେ ଫଟୋଟିକୁ ପୁରା ରିଡ୍ କରୁଛି, ଫଟୋରେ କ'ଣ କ'ଣ ଅଛି, କେମିତି ଅଛି। ଦେନ୍ ଫଟୋ ଆସିଯାଇ। ଦେଖନ୍ତୁ, ହେୟାର ଷ୍ଟାଇଲ୍ ଆପଣ ଚେଞ୍ଜ ହେଇଯାଇଛି। ଆପଣ ଏମିତି ଭାବେ ହେୟାର ଷ୍ଟାଇଲ୍କୁ ମଧ୍ୟ ଚେଞ୍ଜ କରିପାରିବେ। ବହୁତ କଲର୍, ଆପଣ କୌଣସି କଲର୍ ପକାଇବାକୁ ଚାହୁଁଛନ୍ତି, ତ ତା ଆଗରୁ ଆପଣଙ୍କ ବାଳ କେମିତି ଦେଖାଯିବ ଆପଣ ଏଠୁ ଦେଖିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। କିନ୍ତୁ ଯେଉଁ ବିଷୟରେ ଆଜି ଆମ ଟପିକରେ କଥା ହେଉଛି, ସେ ହେଉଛି ବ୍ୟାକଗ୍ରାଉଣ୍ଡ। ଆପଣ ବ୍ୟାକଗ୍ରାଉଣ୍ଡ ହଟେଇବାଟା ଭାରି ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ମୁଁ ଘରେ ପହଞ୍ଚି ଗୋଟେ କ୍ଲିକ୍ରେ ପହଞ୍ଚି ଯାଇଛି ଏଫଲ ଟାୱାରରେ। ଭଲ ହେଇନି ଫଟୋଟା? ଏଫଲ ଟାୱାର ଅଛି ଭାଇ। ତ ଏଫଲ ଟାୱାରରେ ପହଞ୍ଚିଗଲୁ। ଏମିତି ଆପଣ ପହଞ୍ଚି ପାରିବେ ବହୁତ ବହୁତ ଜାଗାରେ। ଦେଖନ୍ତୁ, ମୁଁ ବିଚ୍କୁ ଚାଲିଗଲି। ଆରେ ବା, ସୁନ୍ଦର ଝିଅମାନଙ୍କ ମଧ୍ୟରେ। ଦେନ୍ ମୁଁ ଚାଲିଗଲି ନେଚରକୁ, ନେକ୍ସଟ ଚାଲିଗଲି ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ। ୱାଓ। ଦେନ୍ ମୁଁ ପହଞ୍ଚି ଯାଉଛି ମୁନ୍ ଲ୍ୟାଣ୍ଡିଂରେ, ମୁନ୍କୁ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଛି। ଚନ୍ଦ୍ରପୃଷ୍ଠ କିମ୍ବା ଆପଣ ଦେଖିପାରିବେ ପାରାଡାଇଜ୍ ବିଚ୍ରେ, ଆପଣ ଯାଇପାରିବେ ଟ୍ରାଭେଲ କୌଣସି ଟାୱାରରେ, ଆପଣ ପୁଣି ଯାଇପାରିବେ ବିଚ୍। ତ ଏଇଠି କିଛି ଫଟୋ ଅଛି ଯୋଉଟା ଆପଣ ନିଜେ ଚାହିଁଲେ ସ୍ପେସ୍କୁ ଦେଖୁଛନ୍ତି, ସ୍ପେସ୍ରେ ମଧ୍ୟ ମୁଁ ପହଞ୍ଚିଗଲି। ଏହିପରି ଭାବେ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ଆପଣ ଆରାମରେ ହଟେଇ ପାରିବେ। ତ ଆଉ କିଛି ମଧ୍ୟ ଆପଣଙ୍କ ପାଖରେ ଅଛି, ଗୋଟେ ଅପସନ୍ ଅଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ। ଦେଖିଦିଅନ୍ତୁ, କଷ୍ଟମ୍ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରନ୍ତୁ। ଏଇଠି ଆପଣ କରନ୍ତୁ ସେଟ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର। ସେଇଠୁ ଆପଣ ଯାଆନ୍ତୁ ଆପଣଙ୍କ ଗ୍ୟାଲେରୀ। ଗ୍ୟାଲେରୀ ଖୋଲିଲା ପରେ ଯାଆନ୍ତୁ ଆପଣ ଯେଉଁଠି ଆପ୍ଲିକେସନ ଫଟୋ ରଖିଛନ୍ତି, କିଛି ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ୍ କରି ରଖିଥାନ୍ତୁ। ଏଇ ଦେଖନ୍ତୁ, ମୁଁ ଚାଲିଯିବି କୋଣାର୍କକୁ। କୋଣାର୍କ ଚକ ସିଲେକ୍ଟ କରିବାକୁ ଦେଉଛି, ସିଲେକ୍ଟ କରିଗଲି। ଆରେ ବାহ, ମୁଁ କୋଣାର୍କର ପଛରେ। ତ ଏଇ ଆପ୍ଲିକେସନଟି ବହୁତ ବଢ଼ିଆ କାମ କରୁଛି। ମୁଁ ଆକୁ ବହୁତ ଦିନ ହେଲା ୟୁଜ୍ କରୁଛି। ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡକୁ କରିପାରିବେ ବ୍ଲର, ଆପଣ ହଟେଇ ପାରିବେ ବ୍ୟାକଗ୍ରାଉଣ୍ଡକୁ। ଆପଣ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଗୋଟେ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି ତାକୁ ରଖିଦିଅନ୍ତୁ। ତାପରେ ଆପଣ ତାକୁ ବ୍ୟାକଗ୍ରାଉଣ୍ଡ ମଧ୍ୟ ସିଲେକ୍ଟ ଚେଞ୍ଜ କରିପାରିବେ। ଆପଣ କରିପାରିବେ କଲେଜ। ଡିଫରେଣ୍ଟ। ହଁ, ତ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ଆଉ କଲର୍, ଏଇ ତିନିଟା ଅପସନ୍। ଏଇ ଆପ୍ଲିକେସନ୍ ବହୁତ ସିମ୍ପଲ୍, ଛୋଟ ଆପ୍ଲିକେସନ୍, ବହୁତ ବଢ଼ିଆ କାମ କରୁଛି। ତ ୱାନ୍ସ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ହେଇଗଲା ପରେ ଏଇଠି ଆପଣ ଦେଖନ୍ତୁ, ଗୋଟେ ଅଛି ଏରୋ ମାର୍କ। ଏଇ ବଟନଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଆସିବ। ଆପଣ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଆପଣ ଚାହିଁଲେ ଏଇ ଫଟୋକୁ ଫେସବୁକରେ ସେୟାର କରିପାରିବେ, ଡାଉନଲୋଡ୍ କରିପାରିବେ କିମ୍ବା ମେନୁ ଅଛି। ଆପଣ ଏଇ ମେନୁ କଲେ ଆପଣ ୟୁଜ୍ କରିପାରିବେ କିଛି ହ୍ୟାଶଟ୍ୟାଗ୍ ଆଉ ପୋଷ୍ଟ କରିପାରିବେ ଟ୍ୱିଟରରେ। ତ ମୁଁ ଆକୁ କରିଦେଉଛି ଡାଉନଲୋଡ୍। ତ ଫଟୋଟି ହେଇଯାଇଛି ସେଭ୍। ଏହିପରି ଭାବେ ଏଇ ଆପ୍ଲିକେସନର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଆରାମରେ ଚେଞ୍ଜ କରିପାରିବେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏବେ ଲାଇକ୍ ବଟନ୍ ଚିପନ୍ତୁ। ତଳେ ଅଛି ଗୋଟେ Thums up button, Thums up ବଟନ୍କୁ click କରନ୍ତୁ ଆଉ ଆପଣଙ୍କୁ କମେଣ୍ଟରେ ଲେଖନ୍ତୁ କ'ଣ ଭଲ ଲାଗିଲା, କେମିତି ଭଲ ଲାଗିଲା। ତ ମୋତେ ବି ବହୁତ ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିବାକୁ।
ଏ ଭିଡ଼ିଓକୁ ନିଜ ସାଙ୍ଗସାଥିରେ ସେୟାର କରାନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକରେ ଆକୁ ସେୟାର କରାନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ନମସ୍କାର।